ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 25 ନଭେମ୍ବର ବୁଧବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, କେହି ଜଣେ ହେଲେ ବି ଦେଶବାସୀ କୋଭିଡ-19 ଟିକାକରଣରୁ ବଞ୍ଚିତ ହେବେ ନାହିଁ, ପ୍ରଧାନମନ୍ତ୍ରୀ ମୋଦି। କରୋନା ଭାଇରସ ବା କୋଭିଡ-19 ଟିକାର ବିକାଶ ଓ ପ୍ରସ୍ତୁତି କ୍ଷେତ୍ରରେ ସମଗ୍ର ବିଶ୍ୱରେ ଚାଲିଥିବା ପ୍ରତ୍ୟେକଟି ଅଗ୍ରଗତି ଉପରେ ଭାରତ ସରକାର ନଜର ରଖିଛନ୍ତି। ଭାରତୀୟ ଟିକା ବିକାଶକାରୀ ଏବଂ ଉତ୍ପାଦକଙ୍କ ସହ ଯୋଗାଯୋଗରେ ରହିଛନ୍ତି ଭାରତ ସରକାର। ବିଶ୍ୱସ୍ତରୀୟ ନିୟାମକ, ଅନ୍ୟ ଦେଶର ସରକାର, ବହୁରାଷ୍ଟ୍ରୀୟ ସଂଗଠନ ଏବଂ ଆନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ସହିତ ମଧ୍ୟ ଭାରତ ସରକାର ଯୋଗାଯୋଗ କରୁଛନ୍ତି ବୋଲି ଆଜି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ-19 ସ୍ଥିତି ସମୀକ୍ଷା କାଳରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୁରକ୍ଷା ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତ ନିଜ ନାଗରିକମାନଙ୍କୁ କେଉଁ ଟିକା ଦେବ ତାହା ସମଗ୍ର ବୈଜ୍ଞାନିକ ମାନଦଣ୍ଡ ଦୃଷ୍ଟିକୋଣରୁ ସୁରକ୍ଷିତ ରହିବ ନା ନାହିଁ ତାହା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟଗୁଡ଼ିକ ସହିତ ସାମୂହିକ ସମନ୍ୱୟରେ ଦେଶର ଟିକାକରଣ ରଣନୀତି ପ୍ରସ୍ତୁତ କରାଯିବ। ନମ୍ବର 2, ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଜଗନ୍ନାଥ ବଲ୍ଲଭ ସଂଗ୍ରହାଳୟରେ ସଂରକ୍ଷିତ ହେବ ନାଗାର୍ଜୁନ ବେଶ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ ଓ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି ଯେ ଜଗନ୍ନାଥ ବଲ୍ଲଭ ସଂଗ୍ରହାଳୟରେ ନାଗାର୍ଜୁନ ବେଶ ହୋଇ ରହିବ। ଏଥିଲାଗି ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଶୃଙ୍ଖଳିତ ନୀତିକାନ୍ତି ଉପରେ ବି ଏହି ବୈଠକରେ ଆଲୋଚନା ହୋଇଛି। ନମ୍ବର 3, ଦିନକରେ 1000 ଟଙ୍କା କମିଲା ସୁନା ମୂଲ୍ୟ। ଜାଣନ୍ତୁ 10 ଗ୍ରାମ ପିଛା ମୂଲ୍ୟ କେତେ? ଶସ୍ତା ହେବାରେ ଲାଗିଛି ସୁନା। ଦିନକ ମଧ୍ୟରେ ପ୍ରାୟ 1000 ଟଙ୍କା କମିଛି ସୁନା ମୂଲ୍ୟ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଟିକା ଆସିବାର ଖବର ପରେ ସାରା ବିଶ୍ୱରୁ ନିବେଶକମାନେ ସୁନା ବିକ୍ରି ଆରମ୍ଭ କରିଛନ୍ତି। ଏହି କାରଣରୁ ଘରୋଇ ବଜାରରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ମଙ୍ଗଳବାର ଦିନ ଦିଲ୍ଲୀ ବୁଲିୟନ ମାର୍କେଟରେ 10 ଗ୍ରାମ ପିଛା ସୁନା ମୂଲ୍ୟ 1049 ଟଙ୍କା ଏବଂ 1 କିଲୋଗ୍ରାମ ରୂପା ମୂଲ୍ୟ 1588 ଟଙ୍କା ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର 4 ମାସ ତଳକୁ ଖସି ଆସିଛି। ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 1049 ଟଙ୍କା ହ୍ରାସ ପାଇ 48,569 ଟଙ୍କାରେ ପହଞ୍ଚିଛି। ସୋମବାର ଦିନ ସୁନା ମୂଲ୍ୟ 49,618 ଟଙ୍କା ଥିଲା। ଆଜି ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଏକ ଆଉନ୍ସ ପିଛା 1830 ଡଲାରରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 1588 ଟଙ୍କା ଶସ୍ତା ହୋଇଛି। ରୂପା କିଲୋଗ୍ରାମ ପିଛା ମୂଲ୍ୟ 59,301 ଟଙ୍କାକୁ ଖସି ଆସିଛି। ଗତକାଲି ରୂପା ମୂଲ୍ୟ କିଲୋଗ୍ରାମ ପିଛା 60,889 ଟଙ୍କା ଥିଲା। ଗତକାଲି ଆନ୍ତର୍ଜାତୀୟ ବଜାରରେ ରୂପାର ମୂଲ୍ୟ ଆଉନ୍ସ ପ୍ରତି $23.42 ଥିଲା। ନମ୍ବର 4, ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଶବ୍ଦର 3 ଗୁଣ ବେଗରେ ଗତି କରି ଲକ୍ଷ୍ୟଭେଦ କରିବ। ଭାରତ ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ଲ୍ୟାଣ୍ଡ ଆଟାକ୍ ଭର୍ସନ ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରୁଥିବା କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରିଛି। 24 ନଭେମ୍ବରରେ ସକାଳ 10ଟାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି ବ୍ରହ୍ମୋସ କ୍ଷେପଣାସ୍ତ୍ର ଶବ୍ଦର 3 ଗୁଣ ବେଗରେ ଗତି କରିବା ସହ 290 କିଲୋମିଟର ଦୂର ଲକ୍ଷ୍ୟଭେଦ କରିପାରିବ। ସୋସିଆଲ ମିଡିଆରେ ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ପାଖକୁ ଏହି ସଫଳତା ପାଇଁ ଶୁଭେଚ୍ଛା ବାର୍ତ୍ତା ଛୁଟି ଆସିଛି। ଏହି ସଫଳତା ପାଇଁ ଲୋକମାନେ ଡିଆରଡିଓର ପ୍ରତିରକ୍ଷା ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ନମ୍ବର 5, ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର 24 ଘଣ୍ଟା ଭିତରେ ଖୋଲିବାକୁ ତାରାଙ୍କ ଦାବି। ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ଆଜି ବିଧାନସଭାରେ ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ବିରୋଧୀ। ମନ୍ଦିର ଖୋଲିବା ନେଇ ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ରାଜ୍ୟରେ 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲାଯାଉ। ମନ୍ଦିର ବନ୍ଦ ଯୋଗୁଁ ସେବାୟତ ଓ ପୂଜାରୀ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 6, ଓଡ଼ିଶା ମାଟିରେ ସୁନା ଫଳାଇଲେ ଆନ୍ଧ୍ର ଚାଷୀ। ପଡ଼ିଆ ଜମିରୁ ଦିନକୁ ଉତ୍ପାଦନ 2 କ୍ୱିଣ୍ଟାଲ ପିଜୁଳି। ଚାଷୀଙ୍କ ଲାଗି ଅଲୋଡ଼ା ହୋଇ ପଡ଼ିଆ ପଡ଼ିଥିଲା ଏହି ଜମି। ଏବେ ଏହି ଅବ୍ୟବହୃତ ଜମିରେ ସୁନା ଫଳାଇବାରେ ସକ୍ଷମ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଯୁବ ଚାଷୀ। 10 ଏକର ଜମିରେ ଚାଷ କରି ଦିନକୁ 2 କ୍ୱିଣ୍ଟାଲ ସ୍ୱାଦିଷ୍ଟ ପିଜୁଳି ଉତ୍ପାଦନ କରି ରାୟଗଡ଼ା ସମେତ ରାଜ୍ୟ ବାହାରକୁ ରପ୍ତାନୀ କରି ରାୟଗଡ଼ାର ଟେକ ବଢ଼ାଇଛନ୍ତି। ଓଡ଼ିଶା ମାଟିରେ ଆନ୍ଧ୍ର ଚାଷୀଙ୍କ ଏପରି ସଫଳତା ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀ ଓ ଯୁବପିଢ଼ିଙ୍କ ପାଇଁ ପାଲଟିଛି ଉଦାହରଣ। ନମ୍ବର 7, ଧଉଳିର ବିକାଶ ଯୋଜନା ପ୍ରସ୍ତୁତି କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଶାନ୍ତିସ୍ତୂପ ଧଉଳି ଏବଂ ଏହାର ଆଖପାଖ ଅଞ୍ଚଳର ବ୍ୟାପକ ବିକାଶ ଯୋଜନା ପ୍ରସ୍ତୁତି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଏହାର ବିକାଶ ଲାଗି କେନ୍ଦ୍ର ସରକାର ଯେଉଁ 5 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ତାହାର ସଠିକ୍ ବିନିଯୋଗ ହୋଇନଥିବାର ଅଭିଯୋଗ ଆଣିଛନ୍ତି ସାଂସଦ। ସେ ଏହି ଚିଠିରେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଗତ ନଭେମ୍ବର 15 ତାରିଖରେ କଳିଙ୍ଗ ନିପନ ବୁଦ୍ଧ ସଂଘର ନିୟନ୍ତ୍ରଣ କ୍ରମେ ସେ ଏହି ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିଥିଲେ ଏବଂ ସଂଗଠନର ସଦସ୍ୟ ତଥା ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ରାଜ୍ୟର ଏହି ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଏବଂ ଧଉଳି ପାଇଁ ଏକ ସାମଗ୍ରିକ ବିକାଶ ଯୋଜନା କାର୍ଯ୍ୟକାରୀ କରାଯାଇନଥିବାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚିନ୍ତା ପ୍ରକଟ କରିଛନ୍ତି। ଧଉଳି ଉନ୍ନୟନ କମିଟି ନିକଟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ି ରହିଥିବା ବେଳେ ଏହି ଅର୍ଥକୁ ଶାନ୍ତିସ୍ତୂପର ରକ୍ଷଣାବେକ୍ଷଣ ପାଇଁ ବିନିଯୋଗ କରିବା ଲାଗି ସାଂସଦ ଦାବି କରିଛନ୍ତି। କାରଣ ଗ୍ରୋଭର ଆଣ୍ଡ ଆସୋସିଏଟ୍ସ ଦ୍ୱାରା ପ୍ରସ୍ତୁତ ବ୍ୟାପକ ବିକାଶ ଯୋଜନାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ନମ୍ବର 8, ଦେଶରେ 24 ଘଣ୍ଟାରେ 37,975 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 480 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 37,975 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 91,87,841ରେ ପହଞ୍ଚିଛି ଓ 480 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ 24 ଘଣ୍ଟାରେ 42,314 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 91,87,841ରେ ପହଞ୍ଚିଛି। ଏହା ମଧ୍ୟରୁ 4,38,667 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,34,218କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 86,04,955ରେ ପହଞ୍ଚିଛି। ନମ୍ବର 9, ଉତ୍ତର ଭାରତରେ ଶୀତ ଲହରୀ, କାଶ୍ମୀରରେ ତୁଷାରପାତ। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀକୁ ଖସିଲା। ଜମ୍ମୁ କାଶ୍ମୀର ସମେତ ଦିଲ୍ଲୀର ତାପମାତ୍ରା ଅସ୍ୱାଭାବିକ ଭାବେ ହ୍ରାସ ପାଇଛି। ଏଥିସହିତ ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀ ସେଲସିୟସକୁ ଖସି ଆସିଛି, ଯାହାକି ଗତ 17 ବର୍ଷ ମଧ୍ୟରେ ନଭେମ୍ବର ମାସର ସର୍ବନିମ୍ନ ତାପମାତ୍ରା। ସେହିଭଳି ଜମ୍ମୁ କାଶ୍ମୀର ଉପତ୍ୟକାରେ ଚଳିତ ଋତୁର ପ୍ରଥମ ତୁଷାରପାତ ହୋଇଛି। ଦିଲ୍ଲୀରେ ଶୀତଲହରୀ ଜାରି ରହିଛି। ସୋମବାର ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀକୁ ଖସି ଆସିଛି। 2003 ନଭେମ୍ବର ଠାରୁ ଦୀର୍ଘ 17 ବର୍ଷ ମଧ୍ୟରେ ଚଳିତ ନଭେମ୍ବରରେ ସର୍ବନିମ୍ନ ତାପମାତ୍ରା ଦିଲ୍ଲୀରେ ରେକର୍ଡ କରାଯାଇଛି। ରବିବାର ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6.9 ଡିଗ୍ରୀକୁ ଥିଲାବେଳେ ସୋମବାର ଏହା 6.3 ଡିଗ୍ରୀକୁ ଖସି ଆସିଛି। 2003 ମସିହା ନଭେମ୍ବର ମାସରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ କରାଯାଇଥିଲା ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ଆଞ୍ଚଳିକ ମୁଖ୍ୟ କୁଲଦୀପ ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଅପରପକ୍ଷେ 2019 ନଭେମ୍ବରରେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ 2018 ନଭେମ୍ବରରେ 10.5 ଡିଗ୍ରୀ ଏବଂ 2017 ନଭେମ୍ବରରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଥିଲା। 1938 ମସିହା ନଭେମ୍ବର 28ରେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 3.9 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ଦିଲ୍ଲୀର ନଭେମ୍ବର ମାସର ସର୍ବକାଳୀନ ସର୍ବନିମ୍ନ ତାପମାତ୍ରା ବୋଲି ଶ୍ରୀବାସ୍ତବ କହିଛନ୍ତି। ହିମାଳୟ ଅଞ୍ଚଳରୁ ଥଣ୍ଡା ପବନ ବହୁଥିବାରୁ ଦିଲ୍ଲୀର ତାପମାତ୍ରା ହ୍ରାସ ପାଇଛି। ନମ୍ବର 10, ବାତ୍ୟା ନିଭାର, ପୁଡୁଚେରୀରେ ନଭେମ୍ବର 26 ପର୍ଯ୍ୟନ୍ତ 144 ଧାରା ଜାରି। ବାତ୍ୟା ନିଭାରକୁ ଦୃଷ୍ଟିରେ ରଖି ପୁଡୁଚେରୀରେ ନଭେମ୍ବର 26 ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଆଜି ରାତି 9ଟାରୁ ନଭେମ୍ବର 26ର ସକାଳ 6ଟା ପର୍ଯ୍ୟନ୍ତ ପୁଡୁଚେରୀରେ 144 ଧାରା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସମୟରେ ସମସ୍ତ ଦୋକାନ ଏବଂ ପ୍ରତିଷ୍ଠାନ ବନ୍ଦ ରହିବା ସହ କେବଳ କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 11, କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। 1000ଟି ଅତିରିକ୍ତ ଆଇସିୟୁ ବେଡ୍ ମାଗିଲେ କେଜରିୱାଲ। ଭାରତର ବିଭିନ୍ନ ରାଜ୍ୟରେ କୋଭିଡ-19ର ସ୍ଥିତି କିପରି ରହିଛି, ସେନେଇ ଆଜି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିମାନଙ୍କ ସହିତ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଛନ୍ତି। ତେବେ ଗତ କିଛି ଦିନ ହେବ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ 1000ଟି ଅତିରିକ୍ତ ଆଇସିୟୁ ବେଡ୍ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି। ନମ୍ବର 12, ଭୀଷଣ ବାତ୍ୟାର ରୂପ ନେବ ନିଭାର। ତାମିଲନାଡୁର 7ଟି ଜିଲ୍ଲାରେ ବନ୍ଦ ହେଲା ବସ୍ ସେବା। ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। 25 ତାରିଖ ଅପରାହ୍ନରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 100ରୁ 110 କିମି ମଧ୍ୟରେ ରହିବ। ସ୍ଥଳ ବିଶେଷରେ 120 କିମି ବେଗରେ ପବନର ଝଟକା ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟାକୁ ଆଖି ଆଗରେ ରଖି ଏବେ ତାମିଲନାଡୁର 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। 7ଟି ଜିଲ୍ଲା ମଧ୍ୟରେ ରହିଛନ୍ତି କୁଡାଲର, ନାଗାପଟ୍ଟିନମ, ଥାନଜାଭୁର, ତିରୁଭରୁର, ଭିଲୁପୁରମ, ଚେଙ୍ଗାପାଟୁ ଏବଂ ପୁଡୁକୋଟାଇ। ନମ୍ବର 13, ବଡ଼ ଖବର, ଭାରତରେ ପୁଣି ବ୍ୟାନ୍ ହେଲା 43 ମୋବାଇଲ ଆପ୍। ଦେଶର ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ କଲେ ଭାରତ ସରକାର। ମୋବାଇଲ ୟୁଜର୍ସଙ୍କ ପାଇଁ ବଡ଼ ଖବର, ଭାରତରେ ପୁଣି ବ୍ୟାନ୍ ହେଲା 43 ଆପ୍। 43ଟି ମୋବାଇଲ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ଦେଶର ସୁରକ୍ଷା ଦୃଷ୍ଟିରୁ ଏ ସମସ୍ତ 43 ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ସୂଚନା ପ୍ରଯୁକ୍ତି ଆଇନର ଧାରା 69 କ ଅନୁସାରେ ବଡ଼ ପଦକ୍ଷେପ। ତେବେ ବ୍ୟାନ୍ ହୋଇଥିବା 43 ଆପ୍ ଭିତରେ Alibaba Workbench, Snack Video, dating app We Date app ban ହୋଇଛି। ତେବେ ଦେଶର ଏକତା, ଅଖଣ୍ଡତା ଉପରେ ବିପଦ ଥିବାରୁ ଏସବୁ ଆପ୍କୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। ନମ୍ବର 14, କରୋନା କାଳରେ ଓଡ଼ିଶା ଅନ୍ୟ ରାଜ୍ୟଙ୍କ ତୁଳନାରେ ସୁରକ୍ଷିତ। ନଭେମ୍ବରରେ ସଂକ୍ରମଣ ହାର ମାତ୍ର 2%। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ମାମଲାରେ ପୁଣି ବୃଦ୍ଧି ଆସିବା କେନ୍ଦ୍ର ସରକାରଙ୍କୁ ଚିନ୍ତିତ କରାଇ ଦେଇଛି। ଯେଉଁଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି। ଯେଉଁ 8 ରାଜ୍ୟକୁ ନେଇ କେନ୍ଦ୍ର ସରକାର ଚିନ୍ତିତ ଅଛନ୍ତି, ସେହି ରାଜ୍ୟଗୁଡ଼ିକ ହେଉଛନ୍ତି ଦିଲ୍ଲୀ, ଗୁଜୁରାଟ, ହରିୟାଣା, କେରଳ, ମହାପ୍ରଦେଶ, ରାଜସ୍ଥାନ ଓ ଗୋଆ। ଏହି ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର ନଭେମ୍ବର ମାସରେ ହଠାତ୍ ବୃଦ୍ଧି ପାଇଛି। ତାଲିକାର ଶୀର୍ଷରେ ହିମାଚଳ ପ୍ରଦେଶ ରହିଛି। ହିମାଚଳ ପ୍ରଦେଶରେ ସଂକ୍ରମଣ ହାର 15.3% ଥିବାବେଳେ ତାଲିକାରେ ସଭା ତଳେ ରହିଛି ଆସାମ। ନମ୍ବର 15, 4 ଦିନ ହେଲା ବଢୁଛି ତେଲ ଦର। ଲଗାତାର 4 ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟୁଛି। ସୋମବାର ଭୁବନେଶ୍ୱରରେ ପେଟ୍ରୋଲ 7 ପଇସା ବଢ଼ି ଲିଟର ପିଛା ଦର 82.13 ଟଙ୍କା ଛୁଇଁଛି। ସେହିଭଳି ଡିଜେଲ ଦର 20 ପଇସା ବଢ଼ିବା ଯୋଗୁଁ ଲୋକଙ୍କୁ 17.59 ଟଙ୍କା ଦେବାକୁ ପଡୁଛି। ସୂଚନାଯୋଗ୍ୟ, ଗତ 2 ମାସ ହେବ ତେଲ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ହେଲେ ପୁଣି ଥରେ ଲଗାତାର ତେଲ ଦର ବୃଦ୍ଧି ଲୋକଙ୍କୁ ଚିନ୍ତା ବଢ଼ାଇଛି। ବର୍ତ୍ତମାନ କରୋନା ପାଇଁ ଲୋକମାନେ ଚିନ୍ତାରେ ରହିଛନ୍ତି। ହେଲେ ପୁଣି ଥରେ ତେଲ ଦର ଲଗାତାର ବଢ଼ିବା ଯୋଗୁଁ ଏହା ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଦେଶର ମେଟ୍ରୋ ସହରଗୁଡ଼ିକରେ ପେଟ୍ରୋଲ ଲିଟର ପିଛା 6ରୁ 7 ପଇସା ଏବଂ ଡିଜେଲ ଦର 17ରୁ 20 ପଇସା ବଢ଼ିଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 81.53 ଟଙ୍କା ଛୁଇଁଛି। ସେହିଭଳି ଚେନ୍ନାଇରେ ଏହାର ଦର 84.59 ଟଙ୍କା, କୋଲକାତାରେ 83.10 ଟଙ୍କା, ମୁମ୍ବାଇରେ ସର୍ବାଧିକ 88.23 ଟଙ୍କା ରହିଛି। ସେହିଭଳି ଏହି ସହରଗୁଡ଼ିକରେ ଡିଜେଲ ଦର ଯଥାକ୍ରମେ 71.25 ଟଙ୍କା, 76.72 ଟଙ୍କା, 74.82 ଟଙ୍କା ଏବଂ 77.73 ଟଙ୍କା ରହିଥିବା ଜଣାପଡ଼ିଛି। ଶୁକ୍ରବାରଠାରୁ ତୈଳ ବିପଣନ କମ୍ପାନୀଗୁଡ଼ିକ ତେଲ ଦର ବଢ଼ାଇବା ଆରମ୍ଭ କରିଛନ୍ତି। ନମ୍ବର 16, ଚନ୍ଦ୍ରମୁହାଁ ଚାଙ୍ଗ ଇ 5। ଚାଇନାର ମହାକାଶଯାନ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ହେନାନ ପ୍ରଦେଶର ୱେଙ୍ଗଚାନ୍ ମହାକାଶ କେନ୍ଦ୍ରରୁ ଚାଙ୍ଗ ଇ 5 ଯାନ ମାର୍ଚ୍ଚ 5 ରକେଟ୍ ଦ୍ୱାରା ମଙ୍ଗଳବାର ଭୋର 4:30ରେ ଉତ୍କ୍ଷେପଣ କରାଯାଇଛି। ଏହା ଚନ୍ଦ୍ରରୁ ମାଟି ସମେତ ଅନ୍ୟ ନମୁନା ସଂଗ୍ରହ କରି ଭୂପୃଷ୍ଠକୁ ଫେରିବ। ଏହି ମହାକାଶ ଯାନରେ ଅରବିଟର, ଲ୍ୟାଣ୍ଡର, ଆସେଣ୍ଡର ଏବଂ ରିଟର୍ନ ରହିଛି। ଏହାର ଓଜନ 8.2 ଟନ୍ ରହିଛି। ଚନ୍ଦ୍ରପୃଷ୍ଠରେ ଥିବା ବିଭିନ୍ନ ଗଠନାତ୍ମକ ଏବଂ ସଂରଚନାତ୍ମକ ରହସ୍ୟ ସଂଗୃହୀତ ନମୁନାରୁ ଜଣାପଡ଼ିବ ବୋଲି କୁହାଯାଇଛି। ନମ୍ବର 17, ମାଡ଼ି ଆସୁଛି ବିପଦ। ହିମ ପାହାଡ଼ ତରଳିଲେ ଅଜଣା ଅଣୁଜୀବ ମାନବ ସଭ୍ୟତା ପାଇଁ ସୃଷ୍ଟି କରିବ ସଙ୍କଟ। ପୃଥିବୀରେ କରୋନା ମହାମାରୀ ସଙ୍କଟ ଜାରି ରହିଥିବା ବେଳେ ଏବେ ବୈଜ୍ଞାନିକମାନେ ଅନ୍ୟ ଏକ ବିପଦ ମାଡ଼ି ଆସୁଥିବା ସମ୍ପର୍କରେ ଚେତାବନୀ ଦେଇଛନ୍ତି। ଉତ୍ତର ମେରୁରେ ହିମ ପାହାଡ଼ ତରଳିଲେ ମାନବ ସଭ୍ୟତା ପ୍ରତି ବିପଦ ମାଡ଼ି ଆସିବ ବୋଲି ବୈଜ୍ଞାନିକ କହିଛନ୍ତି। ମେରୁ ଅଞ୍ଚଳରେ ରୋଗ ସୃଷ୍ଟିକାରୀ ଅସଂଖ୍ୟ ଅଣୁଜୀବ ବରଫ ତଳେ ପୋତି ହୋଇ ନିଷ୍କ୍ରିୟ ଭାବେ ରହିଛନ୍ତି। ମାତ୍ର ଜାରି ରହିଥିବା ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ହିମ ପାହାଡ଼ ତରଳିଲେ ଏସବୁ ଅଣୁଜୀବ ବାହାରୁ ବାହାରି ସକ୍ରିୟ ହେବେ। ଫଳରେ କରୋନାଠାରୁ ଅଧିକ ଭୟଙ୍କର ମହାମାରୀ ଯୋଗୁଁ ମାନବ ସମାଜରେ ମୃତ୍ୟୁର ତାଣ୍ଡବ ସୃଷ୍ଟି ହେବାର ଆଶଙ୍କା ରହିଥିବା ବୈଜ୍ଞାନିକ ସୂଚନା ଦେଇଛନ୍ତି। ନମ୍ବର 18, ଜୀବସତ୍ତା ପାଇଁ ମଙ୍ଗଳ ସମର୍ଥ ଥିଲା। ମଙ୍ଗଳ ଗ୍ରହରେ ପାଖାପାଖି 400 କୋଟି ବର୍ଷ ପୂର୍ବେ ବଡ଼ ଧରଣର ବନ୍ୟା ଆସିଥିଲା। ଏହି ବନ୍ୟା ଗାଲେ କ୍ରାଟରରେ ମାଡ଼ି ଯାଇଥିଲା ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିବା ପରେ ଲାଲ ଗ୍ରହରେ ଜୀବସତ୍ତା ତିଷ୍ଠି ରହିବା ସମ୍ଭବ ଥିଲା ବୋଲି କୁହାଯାଇଛି। ନାସାର କ୍ୟୁରିଓସିଟି ରୋଭର ସଂଗ୍ରହ କରିଥିବା ତଥ୍ୟକୁ ଅନୁଧ୍ୟାନ କରାଯାଇ ଗବେଷକମାନେ ଏହା କହିଛନ୍ତି। ସମ୍ଭବତଃ ଉଲ୍କାପାତ କିମ୍ବା ଅନ୍ୟ କୌଣସି କାରଣରୁ ହିମାଚ୍ଛାଦିତ ରିଜର୍ଭିୟରରୁ ଅଙ୍ଗାରକାମ୍ଳ ଓ ମିଥେନ୍ ନିର୍ଗତ ହୋଇ ଉତ୍ତାପ ସୃଷ୍ଟି ହୋଇଥିଲା। ଏହି ଉତ୍ତାପ ଯୋଗୁଁ ମଙ୍ଗଳ ପୃଷ୍ଠରେ ଥିବା ବରଫ ତରଳି ବନ୍ୟା ଆସିଥିଲା ବୋଲି ସାଇଣ୍ଟିଫିକ୍ ରିପୋର୍ଟସ ପତ୍ରିକାରେ ପ୍ରକାଶ ପାଇଛି। ବନ୍ୟା ସ୍ରୋତର ଚିହ୍ନ ମଙ୍ଗଳ ପୃଷ୍ଠରେ ଦେଖିବାକୁ ମିଳିଥିବାରୁ ବହୁତ ବଡ଼ ବନ୍ୟା ଆସିଥିବା କର୍ଣ୍ଣଲ ୟୁନିଭର୍ସିଟିର ଆଲବର୍ଟ ଜି ଫେୟାରେନ୍ କହିଛନ୍ତି। ଜଳ ଓ ପବନ ଦ୍ୱାରା ମଙ୍ଗଳ ପୃଷ୍ଠରେ ହୋଇଥିବା ଭୂତାତ୍ତ୍ୱିକ ଢାଞ୍ଚା 400 କୋଟି ବର୍ଷ ଧରି ହିମାଚ୍ଛାଦିତ ହୋଇ ରହିଛି। ବନ୍ୟାରେ 30 ଫୁଟ ଉଚ୍ଚର ଲହଡ଼ି ଉଠିଥିବା ବୈଜ୍ଞାନିକମାନେ ଆକଳନ କରିଛନ୍ତି। ନମ୍ବର 19, ଦାରିଙ୍ଗବାଡ଼ିରେ ବଢ଼ିଲା ଶୀତ, ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ଶୀତ ଅନୁଭୂତ ହୋଇଛି। ମଙ୍ଗଳବାର ସକାଳ 8ଟାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଥିବା ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ହେଲା ପାଗ ମେଘୁଆ ରହିବା ସହ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଥିଲା। ଘନ କୁହୁଡ଼ିରେ ଦାରିଙ୍ଗବାଡ଼ିର ପର୍ଯ୍ୟଟନ କେନ୍ଦ୍ର କଫି ବଗିଚା ସମେତ ପାଇନ୍ ବଣ, ମିଡ଼ିଉବାନ୍ଦା ଜଳପ୍ରପାତ, Lovers Point, nature park, Silent Valley ଆଦି ସ୍ଥାନ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ତେବେ ପାର୍କ ସମେତ ସମସ୍ତ ପର୍ଯ୍ୟଟନ କେନ୍ଦ୍ରକୁ ପର୍ଯ୍ୟଟକଙ୍କୁ କରୋନା କଟକଣା ଯୋଗୁଁ ବାରଣ ରହିଥିବାରୁ ପର୍ଯ୍ୟଟକ ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବାରୁ ବଞ୍ଚିତ ହୋଇଛନ୍ତି। Number 20, ICC Player of the Decade ପୁରସ୍କାର ଦୌଡ଼ରେ ବିରାଟ କୋହଲି ଓ ଆର୍ ଅଶ୍ୱିନୀ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆନୁଷ୍ଠାନିକ ଭାବେ ICC Player of the Decade ପାଇଁ ବିଶ୍ୱର 7 ଜଣ ଶ୍ରେଷ୍ଠ ଖେଳାଳିଙ୍କୁ ସର୍ଟଲିଷ୍ଟ କରିଛି। ଏହି 7 ଜଣ ଖେଳାଳିଙ୍କ ମଧ୍ୟରେ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏବଂ ଭାରତୀୟ କ୍ରିକେଟ ଦଳର ସିନିୟର ଅଫ୍ ସ୍ପିନର ଆର୍ ଅଶ୍ୱିନୀ ଅଛନ୍ତି। ଭାରତରୁ ପ୍ଲେୟାର ଅଫ୍ ଡିକେଡ୍ ପୁରସ୍କାର ପାଇଁ ଦୁଇ ଖେଳାଳି ଥିବାବେଳେ ଅନ୍ୟ ପାଞ୍ଚ ଖେଳାଳିଙ୍କ ମଧ୍ୟରେ ଇଂଲଣ୍ଡର ଜୋ ରୁଟ୍, ନ୍ୟୁଜିଲ୍ୟାଣ୍ଡର କେନ୍ ୱିଲିୟମସନ୍, ଦକ୍ଷିଣ ଆଫ୍ରିକାର ଏବି ଡି ଭିଲିୟର୍ସ, ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ଏବଂ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଅଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।